ତୁର୍କୀ ପରେ ଏବେ ଭାରତ ପାଳି। ପ୍ରଥମେ ଗୁଜରାଟ, ଏବେ ଜମ୍ମୁ- କାଶ୍ମୀରରେ ଅନୁଭୂତ ହୋଇଛି ଭୂକମ୍ପ। ଜଳବାୟୁରେ ଦିନକୁ ଦିନ ପରିବର୍ତ୍ତନ ହେବାରେ ଲାଗିଛି। ପ୍ରଦୂଷଣ ବଢ଼ିଥିବା କାରଣରୁ ସମଗ୍ର ବିଶ୍ୱକୁ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଛି। ତେବେ ତୁର୍କୀରେ ହୋଇଥିବା ଭୂକମ୍ପକୁ ବିଶ୍ୱ ଭୁଲି ନଥିବା ବେଳେ ଭାରତର ଗୋଟିଏ ପରେ ଗୋଟିଏ ରାଜ୍ୟରେ ଭୂକମ୍ପର ଝଟକା ଅନୁଭୂତ ହେଉଛି। ଆଜି ଭୋର ସମୟରେ ଜମ୍ମୁ- କାଶ୍ମୀରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। କଟ୍ରାଠାରୁ 97 କିଲୋମିଟର ପୂର୍ବରେ ଏହାର କେନ୍ଦ୍ରସ୍ଥଳ ହୋଇଥିବା ଜଣାପଡ଼ିଛି। ରିକ୍ଟର ସ୍କେଲ୍ରେ ଏହାର ତୀବ୍ରତା 3.6 ରହିଥିବା ଜଣାପଡ଼ିଛି। ଏହା ପୂର୍ବରୁ ମଧ୍ୟ ଫେବୃଆରୀ 13 ସିକିମ୍ ରାଜ୍ୟରେ ସକାଳୁ ସକାଳୁ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲ୍ରେ ଏହାର ତୀବ୍ରତା 4.3 ଥିଲା। ଏହାସହ ଫେବୃଆରୀ 11 ତାରିଖରେ ମଧ୍ୟ ଗୁଜରାଟର ସୁରଟରେ 3.8 ତୀବ୍ରତାପୂର୍ଣ୍ଣ ଭୂକମ୍ପ ଅନୁଭୂତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।